ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ 10 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ନର୍ସିଂ କର୍ମଚାରୀ। ସେମାନଙ୍କ ଦାବିଗୁଡ଼ିକ ହେଉଛି, ଚାକିରି ସୀମାରେ ମିଶାଇ ପଦୋନ୍ନତି ଏବଂ ସମସ୍ତ ଆର୍ଥିକ ସୁବିଧା ଦିଆଯାଉ। 16 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେବା ଯୋଗାଇ ଆସୁଥିବା ବରିଷ୍ଠ ନର୍ସିଂ ଅଫିସରମାନଙ୍କର ଏକ ସମୟରେ ଦୁଇଟା ପଦୋନ୍ନତି କରାଯାଉ ଏବଂ ନିୟମିତ ହୋଇନଥିବା ଅବଶିଷ୍ଟ ନର୍ସିଂ ଅଫିସରମାନଙ୍କୁ ତୁରନ୍ତ ନିୟମିତ କରାଯାଉ। ସ୍ଥାନ ଭିତ୍ତିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ହେଉଥିବା ନର୍ସିଂ ଅଫିସରମାନଙ୍କର ନିଯୁକ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ସରକାରଙ୍କ ପୂର୍ବ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ ଏବଂ ଏମ୍ଏଚ୍ୟୁ ବା ଆର୍ବିଏସ୍କେ ଅଧୀନରେ ଦୀର୍ଘ 11 ବର୍ଷ ଧରି କାର୍ଯ୍ୟ କରୁଥିବା ନର୍ସିଂ ଅଫିସରମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିୟମିତ କରାଯାଉ। ଯଦି ସେମାନଙ୍କ ଦାବି ପୂରଣ ନହେଲେ କାର୍ଯ୍ୟବନ୍ଦ ଧର୍ମଘଟ ଡାକରା ଦେବେ ବୋଲି ସୂଚନା ପ୍ରଦାନ କରିଥିଲେ।
ରେଡ଼ି। ମ୍ୟାଡ଼ାମ, ଆପଣ ପରିଚୟ ଦେଇ କହିବେ, ଆଜି ଯେଉଁ ଧର୍ମଘଟ କରୁଛନ୍ତି କାରଣ କ'ଣ, କ'ଣ ପାଇଁ କରୁଛନ୍ତି?
ମୋ ନାଁ ବିନୋଦିନୀ ପଣ୍ଡା। ମୁଁ ରାୟଗଡ଼ା ହସ୍ପିଟାଲ, ରାୟଗଡ଼ା ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆମେ ବହୁତ ଦିନ ହେଲା ଆମର ସରକାରଙ୍କ ପାଖରେ ଆମେ ଦାବି ପୂରଣ ପାଇଁ ଆମେ ଆବେଦନ କରିଥିଲୁ, କିନ୍ତୁ ସରକାର ଆମ କଥା ଶୁଣିଲେନି, ଯଦ୍ୱାରା କି ଆଜି ଆମେ 10 ଦଫା ଦାବି ନେଇକି ଆମେ ବାହାରକୁ ଆସିଛୁ। ଆମର 10 ଦଫା ଦାବି ଭିତରୁ ଆମର ଗୋଟେ ପ୍ରଥମ ଦାବି ହେଉଛି ଆମର ସିନିୟର ଜୁନିୟର, ସିନିୟର ମାନେ ଜୁନିୟର ମାନେ ଆମର ସିନିୟରଠୁ ସେମାନେ ଅଧିକା ପ୍ରମୋସନରେ ଗଲେ, କିନ୍ତୁ ଆମେ ସିନିୟର ମାନେ ବସିଛୁ, ସେଇ ଦାବି। ଆଉ ଆମର ଡ୍ରେସ୍, ଏମିତି ତ 10 ଦଫା ଦାବି ନେଇକି ଆମେ ମାନେ ଆଜି ବାହାରକୁ ବାହାରିଛୁ। 14 ତାରିଖ ଦିନ ଆମେ ମାନେ କଳା ବ୍ୟାଚ୍ ପିନ୍ଧିଥିଲୁ। 14 ତାରିଖଠୁ ବର୍ତ୍ତମାନ ସୁଦ୍ଧା ଆମେ କଳା ବ୍ୟାଚ୍ ପିନ୍ଧିଛୁ। ଆଜି ଆମେ ବସିଛୁ ଶାନ୍ତି ଶୃଙ୍ଖଳା ଭାବରେ ଟୋକେନ ଷ୍ଟ୍ରାଇକ୍ କରି। ଅଧା ଜଣ ଆମର ଡ୍ୟୁଟି କରୁଛନ୍ତି ଆଉ ଅଧା ଜଣ ଆମେ ବସିଛୁ ଆମେ ଷ୍ଟ୍ରାଇକରେ। ଯଦି ଆଜି ସରକାର ଆମର ନ ଶୁଣୁଛନ୍ତି, ତାହେଲେ ଆମେ 23 ତାରିଖ ଦିନ ଭୁବନେଶ୍ୱରରେ ରାଲି କରିବୁ। ରାଲିରେ ବି ଯଦି ଆମର କଥା କିଛି ନ ମାନୁଛନ୍ତି, ତାହେଲେ ଆମର 27 ତାରିଖ ଦିନ ସିଜ୍ ୱାର୍କ ହବ। ସିଜ୍ ୱାର୍କ ଦିନ ଆମର ସିରିଞ୍ଜ ଛାଡ଼ା ଆନ୍ଦୋଳନ ହବ। ଆମେ କେହି କାମ ନ କରିକି ଆମେ ବସିବୁ। ଆମେ ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ସରକାରଙ୍କ ଠାରେ ଆମେ କହିକି ଆସିଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି, ଯଦ୍ୱାରା କି ଆମେ ବାଧ୍ୟ ହେଇକି ଆଜି ଷ୍ଟ୍ରାଇକରେ ଓହ୍ଲେଇଛୁ।
ମା, ତମ ପରିଚୟ ଦେଇ କହିବେ, କ'ଣ କ'ଣ ଦାବି ନେଇକି ତମେ ଧର୍ମଘଟରେ ବସିଛ, ଟିକେ କହିବେ।
ମୁଁ ଶୁଭଶ୍ରୀ ସାହୁ, ରାୟଗଡ଼ା ଓନିଆ ବ୍ରାଞ୍ଚର ସେକ୍ରେଟାରୀ। ଆମର 10 ଦଫା ଦାବି ରହିଛି। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମ ଦାବି ମାନି ନିଅନ୍ତୁ। ଆମର ଦାବି ନ୍ୟାଯ୍ୟ ଦାବି। ଆମେ ଚାହୁଁଛୁ ସରକାର ଆମ ଦାବି ମାନି ନିଅନ୍ତୁ। କେବିକେ ଆଲାଉନ୍ସ ଆମକୁ ମିଳୁନି, ଯେତେବେଳେ କି ଡକ୍ଟରମାନେ ଏଇଠି ଡ୍ୟୁଟି କରୁଛନ୍ତି, ସେମାନେ ପାଉଛନ୍ତି କେବିକେ, କେବିକେ ପ୍ଲସ୍, ସେଇ ଅନୁସାରେ ସେମାନେ ଆଲାଉନ୍ସ ପାଉଛନ୍ତି, କିନ୍ତୁ ଆମକୁ ମିଳୁନି। ଆମ ଡ୍ରେସ୍ କୋଡ୍ ହ୍ୱାଇଟ୍ କଲର୍ର ଅଛି, ଯୋଉଟାକି ଆମେ ଚାହୁଁନୁ, କାହିଁକି ନା ଆଟେଣ୍ଡାଣ୍ଟ, ସୁଇପର, ହେଲ୍ପ ଡେସ୍କ ସମସ୍ତଙ୍କର ହ୍ୱାଇଟ୍ କଲର୍ ଡ୍ରେସ୍ କୋଡ୍ ଅଛି। ଆମେ ଚାହୁଁଛୁ ନର୍ସିଂ ଅଫିସରଙ୍କ ଡ୍ରେସ୍ କୋଡ୍ ଚେଞ୍ଜ କରାଯାଉ। ଆମର କମ୍ପେନସେଟରୀ ଲିଭ୍ କିଛି ଦିଆଯାଉନି। ମାନେ ଆମେ ଏମର୍ଜେନ୍ସି ସର୍ଭିସରେ ଅଛୁ ଠିକ୍ ଅଛି, କିନ୍ତୁ ଅନ୍ୟମାନେ ଯେଉଁ ଜାଗାରେ ଛୁଟି ପାଉଛନ୍ତି, ଆମେ ଛୁଟି ପାଉନାହୁଁ। ସେଇ ଅନୁସାରେ ଛୁଟି ଦିଆଯାଉ, ନହେଲେ ସେ ତା ସାଙ୍ଗରେ କିଛି ଦରମା ଆଡ୍ କରାଯାଉ। ଆମର ପୁରୁଣା ଦିଦିମାନେ 2013 ପୂର୍ବରୁ ସେମାନେ ଅଛନ୍ତି, ସେମାନେ ଜୁନିୟର ହେଇକି ରହିଯାଇଛନ୍ତି। ତା ପର ବ୍ୟାଚ୍ ସେମାନେ ସିନିୟର ହେଇକି ରହିଯାଇଛନ୍ତି, ସେମାନଙ୍କୁ ପ୍ରମୋସନ ମିଳିନି, ଏମଏସଏପି ମିଳିନି, ତାହା କରାଯାଉ। ଏମିତି ଆମର ବହୁତ ସାରା ଦାବି ଅଛି। ଆମେ ଚାହୁଁଛୁ ସରକାର ମାନି ନିଅନ୍ତୁ।
ଯଦି ଆଗାମୀ ଦିନରେ ସରକାର ଯଦି ଆପଣଙ୍କ ଦାବି ନ ଶୁଣନ୍ତି, ମାନନ୍ତି ନାହିଁ, କ'ଣ କରିବେ?
ଆମେ ଆଶା କରୁଛୁ ସରକାର ଆମ ଦାବି ମାନି ନେବେ। ଯଦି ନ ମାନୁଛନ୍ତି, ଆମେ 23 ତାରିଖ ଦିନ ପିଏନଜିରେ ଆମର ରାଲି ଅଛି ଭୁବନେଶ୍ୱରରେ। ଯଦି ତାପରେ ବି ନ ଶୁଣୁଛନ୍ତି, ଆମର 27 ତାରିଖ ଦିନ ଠାରୁ ଆମର କାର୍ଯ୍ୟ ବନ୍ଦ ରହିବ। ଏବେ ଆମେ କାର୍ଯ୍ୟ କରୁଛୁ ଆଉ
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।